ରାଜଧାନୀ ରାସ୍ତାରେ ବସ୍ତି ବାସିନ୍ଦା, ଜମିପଟ୍ଟା ଦାବିରେ ରାସ୍ତା ଜାମ୍। ରାଜସ୍ୱ ଜମିପଟ୍ଟା ପ୍ରଦାନ ଦାବିରେ ରାଜଧାନୀରେ ତେଜିଛି ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇ ଗର୍ଜନ କରିଛନ୍ତି ଭୁବନେଶ୍ୱର ସାଲିଆସାହି ବସ୍ତି ବାସିନ୍ଦା। ଶହ ଶହ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବିଧାନସଭା ଘେରାଉ ପାଇଁ ବିଶାଳ ଶୋଭାଯାତ୍ରା କରି ଯାଉଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ପୋଲିସ ଅଟକାଇବାରୁ ଏକାମ୍ର କାନନରୁ ଜୟଦେବ ବିହାର ରାସ୍ତା ଅବରୋଧ କରିଥିଲେ। ଆଉ ବେଶ କିଛି ସମୟ ମୁହାଁମୁହିଁ ହେବା ପରେ ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଆମ ବାପା ଅଜା ଅମଳ ବିତିଗଲା, ଆମକୁ ଦବ ଦବ କହିକି ଦଉନି। ଏବେ ଆମେ କୁଆଡେ ଯିବୁ? ଆମ ପିଲା ଛୁଆକୁ ନେଇକି ବଞ୍ଚେଇବୁ କୋଉଠି? ଆମେ ସେଟା ମୁଣ୍ଡ ଗେଞ୍ଜିଲେ କୁଆଡେ ଆସିବୁ? ଖଟି ଖଟିକା ଦବ। ତମ ଘରେ ଆମେ ବାସନ ମାଜିବୁ, ତମ ଘରେ ଆମେ ତମ ଜୋତା ସଫା କରିବୁ, ତମ ରାସ୍ତାରେ ଯିବ ସଫା କରିବୁ, ତମ ଅଳିଆ ପକାଇବ ସଫା କରିବୁ। ଆହୁରି ଆମକୁ ତଳିବ
ନାହିଁ। ଆମେ ଗୋଟେ ଭୋଟ
ବସ୍ତି ବାସିନ୍ଦାଙ୍କ କହିବା କଥା, ରାଜଧାନୀରେ ବସ୍ତିକୁ ସର୍ଭେ କରାଯାଇ ଜମିପଟ୍ଟା ପ୍ରଦାନ କରାଯାଉଛି, କିନ୍ତୁ ସାଲିଆସାହିକୁ ସର୍ଭେରୁ ବାଦ୍ ଦିଆଯାଇଛି। ସାଲିଆସାହି ଜଙ୍ଗଲ ଜମିରେ ଥିବାରୁ 2017 ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ଜମି ଅଧିକାର ଆଇନରେ ଜମି ଦିଆଯାଇପାରିବ ନାହିଁ ବୋଲି କୁହାଯାଉଛି। ଏଥିସହ ବସ୍ତି ଭିତରେ 200 ଫୁଟର ରାସ୍ତା ନାମରେ ସର୍ଭେ କରାଯାଇ ବସ୍ତି ବାସିନ୍ଦାଙ୍କୁ ଟ୍ରାଞ୍ଜିଟ୍ କ୍ୟାମ୍ପକୁ ଠେଲିଦେବାକୁ ଚକ୍ରାନ୍ତ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସାଲିଆସାହି ବସ୍ତି ବାସିନ୍ଦାଙ୍କୁ 600 ବର୍ଗଫୁଟର ଜମିପଟ୍ଟା ପ୍ରଦାନ ସହ ଜଙ୍ଗଲ ଅଧିକାର ଆଇନ ଲାଗୁ କରିବାକୁ ଦାବି କରିଛନ୍ତି। ତେବେ ନିୟମ ଅନୁସାରେ ସବୁକିଛି କରାଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ଦୀର୍ଘ 5 ବର୍ଷ ବିତିଗଲା, ବର୍ତ୍ତମାନ ଇଲେକ୍ସନ ଆସିଯାଉଛି, କିନ୍ତୁ ସରକାର ଭୁବନେଶ୍ୱରର ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେଇଥିବା ବେଳେ ସାଲିଆ ସାହି ପ୍ରତି ଅନ୍ୟାୟ କରି ବର୍ତ୍ତମାନ ସାଲିଆ ସାହି ଉଠାଇବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆମର ଉଦ୍ଦେଶ୍ୟ, ଆମେ ଯେଉଁ ଜାଗାରେ ରହୁଛୁ ସେ ଜାଗାରେ ଆମକୁ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ସରକାର ଦିଅନ୍ତୁ।
ଏ ସବୁ ପ୍ରୋସେସ୍ କରିବା ପାଇଁ ସମୟ ଲାଗିବ। ତ ନିଷ୍ପତ୍ତି ଏମିତି ଅଛି କି ସମସ୍ତଙ୍କୁ ୟା ଭିତରେ ପ୍ରୋସିଜର ଅନୁସାର ପୁରା ପ୍ରୋସିଜର ଫଲୋ କରିକି ହିଁ ସାମିଲ କରାଯିବ। ତ ଇଏ ଚାଲିବ ପ୍ରୋଗ୍ରାମ, ମାନେ ଏମିତି ନାହିଁ କି ଗୋଟେ ଫେଜ୍ ହେଲା ମାନେ ଜାଗା ମିଶନ ବନ୍ଦ ହେଲା। ଏଠି ଏ ତ ଆରମ୍ଭ ଅଛି, ଏ କଣ୍ଟିନ୍ୟୁଅସ୍ ଚାଲିବ। ଅଲରେଡ଼ି ଆମେ ୟାକୁ କ୍ଲିୟର କରିଛୁ। ତ ସାଲିଆ ସାହି ହୋ ୟା ଅନ୍ୟ ବସ୍ତି ହୋ, ତ ସେଠି ଏ କାମ ହେବ।
ଭୁବନେଶ୍ୱର ସବୁଠାରୁ ବଡ଼ ବସ୍ତି ସାଲିଆସାହି। ଏହି ବସ୍ତିରେ ହଜାର ହଜାର ଲୋକ ରହୁଛନ୍ତି। ତେଣୁ ଆଗକୁ ନିର୍ବାଚନ ଥିବାରୁ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ ବିକାଶଙ୍କ ସହ ସିମ୍ପୁଲ ନାୟକ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।